ନମସ୍କାର, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଗ୍ରୀନ୍ ମଟର ଆଳୁ ତରକାରୀ। ଏହାକୁ ବନେଇବା ବହୁତ ସହଜ ହୋଇଥାଏ। ଆକୁ ଆପଣ ଭାତ, ରୁଟି ଆଉ ପରଟା ସହିତ ବି ଖାଇପାରିବେ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି କଢ଼େଇଟି ବସେଇ ଦେଇଥିଲି। କଢ଼େଇଟି ଆମର ଗରମ ହୋଇଗଲାଣି। ସେଥିରେ ମୁଁ ତେଲ 2ରୁ 3 ଚାମଚ ନେଇନେବି। ତେଲ ଗରମ ହେବା ମାତ୍ରେ କାଟିକି ରଖିଥିବା ଆଳୁକୁ ତେଲରେ ପକାଇ ଟିକେ ଭାଜି ନେବି। ଆଳୁ ଏଠି ଆମର ଭାଜି ହୋଇଗଲାଣି। ମୁଁ ତାକୁ କଢ଼େଇରୁ କାଢ଼ି ନେବି। ମୁଁ ସେଇ ତେଲରେ ଗୋଟେ ତେଜପତ୍ର ପକାଇ ନେବି ଆଉ ଡାଲଚିନି ଖଣ୍ଡେ ପକାଇ ନେବି, ଜିରା ଟିକେ ଫୁଟେଇ ନେବି। ତାକୁ ଟିକେ ମିଶାଇ ନେବା ଭଲ ଭାବେ। କାଟିକି ରଖିଥିବା ପିଆଜକୁ ପକାଇ ଭଲ ଭାବେ ଭାଜି ନେବି। ପିଆଜକୁ ଆମେ ଟିକେ ନାଲି କଲର୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭାଜି ହୋଇଗଲାଣି। ମୁଁ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବି। ଆର କଞ୍ଚା ସ୍ମେଲ୍ ଯିବା ଯାଏଁ ଏହାକୁ ଟିକେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି। ଆମେ ସେଥିରେ ଅଧ ଚାମଚ ହଳଦୀ, ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ପକାଇ ନେବା। ଏବେ ମସଲାକୁ ଟିକେ ଭଲ ଭାବେ କଷି ନେବା ପାଣି ଦେଇକି। ମସଲା କଷି ହୋଇଗଲାଣି। ସେଥିରେ ମୁଁ 2ଟା ଟମାଟୋ କାଟିକି ରଖିଥିଲି, ପକାଇ ନେବି। ମସଲା ସହ ଟମାଟୋକୁ ଭଲ ଭାବେ କଷି ନେବା। ଟମାଟୋ ସଫ୍ଟ ହେବା ପାଇଁ ମୁଁ ଏଥିରେ ଅଧ କପ୍ ପାଣି ଦେଲି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଖନ୍ତୁ, ଏଠି ଟମାଟୋ ସଫ୍ଟ ହୋଇଗଲାଣି। ମସଲା ଟମାଟୋ ଭଲସେ କଷି ହୋଇଗଲାଣି। ଏଥିରେ ମୁଁ ଆଳୁ ଆଉ ଗ୍ରୀନ୍ ମଟରକୁ ପକାଇ ନେବି। ଆକୁ ପକାଇ ନେଇକି ଆକୁ 2 ମିନିଟ୍ ଭଲ ଭାବେ କଷି ନେବା। ଆଳୁ ଗ୍ରୀନ୍ ମଟର ଏଠି ଆମର ଭଲ ଭାବରେ କଷି ହୋଇଗଲାଣି। ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ଘୋଡ଼େଇ ନେବି। ଆକୁ ଆମେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, ତରକାରୀ ଆମର ହୋଇଗଲାଣି। ମୁଁ ଏଠି ଗୋଟେ ଆଳୁ ଫଟେଇକି ଦେଖୁଛି। ଦେଖନ୍ତୁ, ଆଳୁ କେତେ ଭଲ ଭାବରେ ସିଝି ଯାଇଛି। ଗ୍ରୀନ୍ ମଟର ଆଳୁ ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ମଧ୍ୟ ହୋଇଥିଲା। ଏ ତରକାରୀ ରୁଟି ପରଟା ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଘରେ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।